ପ୍ରକାଶ ପାଇଛି ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ-ୟୁଜି 2023ର ରେଜଲ୍ଟ। ନ୍ୟାଶନାଲ ଟେଷ୍ଟ ଏଜେନ୍ସି ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ୨ ଜଣ ପରୀକ୍ଷାର୍ଥୀ ଟପ୍ପର ହେବା ସହିତ 99.99% ମାର୍କ ରଖିଛନ୍ତି। ତାମିଲନାଡୁର ପ୍ରଭଞ୍ଜନ ଜେ ଏବଂ ଆନ୍ଧ୍ରପ୍ରଦେଶର ବୋରା ବରୁଣ ଚକ୍ରବର୍ତ୍ତୀ ନିଟ-ୟୁଜି 2023 ପରୀକ୍ଷାରେ 99.99% ମାର୍କ ରଖିଛନ୍ତି। ଟପ୍ 50 ଜଣଙ୍କ ମଧ୍ୟରେ ଓଡ଼ିଶାର ଦୁଇ ପରୀକ୍ଷାର୍ଥୀ ଅଛନ୍ତି। ଅଷ୍ଟମ ସ୍ଥାନରେ ଓଡ଼ିଶାର ସ୍ୱୟଂଶକ୍ତି ତ୍ରିପାଠୀ ଏବଂ 35ତମ ରାଙ୍କରେ ଓଡ଼ିଶାର ସୂର୍ଯ୍ୟପ୍ରତାପ ମିଶ୍ର ଅଛନ୍ତି। ସେହିପରି ଟପ୍ 20 ମହିଳା ପରୀକ୍ଷାର୍ଥୀଙ୍କ ମଧ୍ୟରେ ଜଣେ ଓଡ଼ିଆ ଅଛନ୍ତି। ଅଭିପ୍ସା ଚୌଧୁରୀ ଓଭରଅଲ୍ ରାଙ୍କର 64ତମ ସ୍ଥାନରେ ଥିଲେ ମଧ୍ୟ ମହିଳାଙ୍କ ମଧ୍ୟରେ ସେ ଟପ୍ 20ରେ ଅଛନ୍ତି। ଉତ୍ତରପ୍ରଦେଶର ସର୍ବାଧିକ ପିଲା ନିଟ-ୟୁଜିରେ ପାସ୍ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ମହାରାଷ୍ଟ୍ର ଏବଂ ତୃତୀୟରେ ରାଜସ୍ଥାନ ରହିଛି। ଏନ୍ଟିଏ କହିଛି ଯେ ମୋଟ 20.38 ଲକ୍ଷ ପିଲାଙ୍କ ମଧ୍ୟରୁ 11.45 ଲକ୍ଷ ପିଲା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଉତ୍ତରପ୍ରଦେଶରୁ ସର୍ବାଧିକ 1,39,000, ମହାରାଷ୍ଟ୍ରରୁ 1,31,000 ଏବଂ ରାଜସ୍ଥାନରୁ 1 ଲକ୍ଷରୁ ଅଧିକ ପିଲା ନିଟ-ୟୁଜି କ୍ୱାଲିଫାଏ କରିଛନ୍ତି।